ଚାହା ପିଇ ଫସିଗଲେ ଚାମ୍ପିୟନ ଖେଳାଳି। ଜିଆଁ ଦର୍ଶକ ବନ୍ଧୁ, ଚା ପିଇ ଫସିଗଲେ ଦୁର୍ଦ୍ଦଶ କ୍ରିକେଟର। ଚାମ୍ପିୟନ ଖେଳାଳିଙ୍କ ଉପରେ ସାରା ଦେଶ ରାଗ ତମ ତମ୍। ଜିଆଁ ଦର୍ଶକ ବନ୍ଧୁ, ଆଜିକାଲି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ୱାକଫ ଆଇନ ବିରୋଧରେ ପ୍ରତିବାଦ ସମୟରେ ଘଟିଥିବା ହିଂସାର ନିଆଁରେ ଜଳୁଛି। ଏବେ କ୍ରିକେଟ ପିଚ୍ରୁ ରାଜନୀତିରେ ପ୍ରବେଶ କରିଥିବା ୟୁସୁଫ ପଠାନଙ୍କ ନାଁ ମଧ୍ୟ ଏହି ହିଂସାରେ ଆସୁଛି। ପଶ୍ଚିମବଙ୍ଗର ବ୍ରହ୍ମପୁରରେ ଟିଏମସି ସାଂସଦ ପଠାନଙ୍କ ଉପରେ ବିଜେପି ମୁର୍ଶିଦାବାଦ ହିଂସା ମଧ୍ୟରେ ମଜା କରୁଥିବାର ଅଭିଯୋଗ କରିଛି। ମୁର୍ଶିଦାବାଦ ହିଂସାରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଶନିବାର ଏକ ହିଂସାତ୍ମକ ଭିଡିଓରେ ଜଣେ ବ୍ୟକ୍ତି ଏବଂ ତାଙ୍କ ପୁଅକୁ ପିଟି ପିଟି ହତ୍ୟା କରାଯାଉଛି। ସୂଚନା ଅନୁଯାୟୀ, ଉଭୟଙ୍କ ହିନ୍ଦୁ ଦେବତୀଙ୍କ ମୂର୍ତ୍ତି ତିଆରି କରୁଥିଲେ। ଏପ୍ରିଲ 11 ତାରିଖରେ ହିଂସାରେ ଆହତ ଯୁବତୀଙ୍କ ମଧ୍ୟ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ମୁର୍ଶିଦାବାଦରେ ଘଟିଥିବା ହିଂସା ପାଇଁ ମମତା ବାନାର୍ଜୀ, ଟିଏମସି ଏବଂ ରାଜ୍ୟର ବିରୋଧୀ ଭାରତୀୟ ଜନତା ପାର୍ଟି ମଧ୍ୟରେ ଦୋଷ ଲଦି ଚାଲିଛି। ବିଜେପି ମମତା ବାନାର୍ଜୀଙ୍କ ଦୃଷ୍ଟିକୋଣରୁ ରାଜନୀତି ଯୋଗୁଁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ କରୁଥିବା ବେଳେ ଟିଏମସି ଗଦାଭର୍ତ୍ତିଆ ଦଳକୁ ଲୋକଙ୍କୁ ଉସ୍କାଉଥିବା ଅଭିଯୋଗ କରୁଛି। ଏହି ସମୟରେ ବ୍ରହ୍ମପୁରରେ ଟିଏମସି ସାଂସଦ ୟୁସୁଫ ପଠାନ ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ହଙ୍ଗାମା ଆରମ୍ଭ ହୋଇଯାଇଛି। ସେ ଚା ପିଉଥିବାର ଏକ ଫଟୋ ପୋଷ୍ଟ କରି ଲେଖିଛନ୍ତି, "ଶୁଭ ଅପରାହ୍ନ, ଭଲ ଚା ଏବଂ ଶାନ୍ତିପୂର୍ଣ୍ଣ ପରିବେଶ, ଭଲ ମୁହୂର୍ତ୍ତର ମଜା ନେଉଛନ୍ତି।" ୟୁସୁଫ ପଠାନଙ୍କ ଏହି ଫଟୋ ଦେଖି ବିଜେପି ନେତା ସମସ୍ତ ଅନେକ ଲୋକ ରାଗି ଯାଇଛନ୍ତି। ସେମାନେ ଟିଏମସି ସାଂସଦକୁ ପ୍ରାଚୀନ ରୋମର ରାଜା ନିରୋଙ୍କ ତୁଳନା କରିଛନ୍ତି, ଯାହାଙ୍କ ବିରୁଦ୍ଧରେ ଏକ ପ୍ରସିଦ୍ଧ କଥା ଅଛି ଯେ ଯେତେବେଳେ ରୋମ ଜଳୁଥିଲା, ନିରୋ ବଂଶୀ ବଜାଉଥିଲେ। ଶେଖର ଭଟ୍ଟାଚାର୍ଯ୍ୟଙ୍କ ନାମକ ଜଣେ ବ୍ୟବସାୟୀକାରୀ ଫେସବୁକରେ ୟୁସୁଫ ପଠାନଙ୍କ ଏହି ଫଟୋ ପୋଷ୍ଟ କରିଛନ୍ତି। ଏହା ମମତାଙ୍କ ଭଡ଼ାଟିଆ ସାଂସଦ। ରୋମ ଜଳିବା ସମୟରେ ନିରୋ ଭାୟୋଲିନ ବଜାଇବା ଠାରୁ ମଧ୍ୟ ଖରାପ। ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ପ୍ରଦୀପ ଭଣ୍ଡାରୀ ମଧ୍ୟ ଏହି ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ଟିଏମସି ସାଂସଦଙ୍କ ଏହି ଫଟୋ ସ୍ପଷ୍ଟ କରୁଛି ଯେ ସେ ଗୋଟିଏ ମମତା ବାନାର୍ଜୀଙ୍କର ବଙ୍ଗଳାରେ ହିନ୍ଦୁମାନଙ୍କ ବିରୁଦ୍ଧରେ ଟାର୍ଗେଟ ହିଂସାକୁ ଉସ୍କାଉଛନ୍ତି ଏବଂ ଅନ୍ୟପଟେ ସାଂସଦ ମଜା କରୁଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ଟିଏମସି ହିନ୍ଦୁମାନଙ୍କୁ ଘୃଣା କରୁଛନ୍ତି ଏବଂ ଏ ସମ୍ପୂର୍ଣ୍ଣ ହିଂସା ପୂର୍ବରୁ ଯୋଜନାବଦ୍ଧ କରାଯାଉଛି। ବିଜେପି ମୁଖପାତ୍ର ସେହବାଜ ପୁନାୱାଲା ଏହାକୁ ମଧ୍ୟ ମମତା ବାନାର୍ଜୀଙ୍କ ସରକାରକୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, ବଙ୍ଗଳା ଜଳୁଛି ଏବଂ ମମତା ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଏହା ସରକାରଙ୍କ ଦ୍ୱାରା ସୁରକ୍ଷିତ ହିଂସା। ପ୍ରଥମେ ପୋଲିସ ନୀରବ ଦର୍ଶକ ହୋଇ ରହିଲା ଏବଂ ଏହାପରେ ଟିଏମସି ସାଂସଦ ୟୁସୁଫ ପଠାନଙ୍କ ବଙ୍ଗଳା ଜଳୁଛି ଏବଂ ୟୁସୁଫ ପଠାନ ଚାରେ ଖୁସି ଖୋଜୁଛନ୍ତି। କେନ୍ଦ୍ରୀୟ ବାହିନୀ ମୁତୟନ କରାଯାଇଛି, ବଙ୍ଗଳା ଜଳୁଛି ଏବଂ ୟୁସୁଫ ପଠାନ ଚାହା ପିଉଛନ୍ତି। ଏହି ସମୟରେ ୱାକଫ ଆଇନ ବିରୋଧରେ ହିଂସାତ୍ମକ ପ୍ରତିବାଦ ଦୃଷ୍ଟିରୁ ରଖି କଲିକତା ହାଇକୋର୍ଟ ନିର୍ଦ୍ଦେଶ ପରେ ମୁର୍ଶିଦାବାଦରେ ହିଂସା ପ୍ରତିବାଦର ଅଞ୍ଚଳରେ 8 ପ୍ଲାଟୁନ ବିଏସ୍ଏଫ୍ ମୁତୟନ କରାଯାଇଛି। ବିଧାନସଭାରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କୁ ଆବେଦନ ଉପରେ ମଧ୍ୟ ଏହି ନିର୍ଭର ଜାରି କରିଛନ୍ତି। ଏହି ସମୟରେ ହିଂସା ପ୍ରଚଳିତ ଅଞ୍ଚଳରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଏପର୍ଯ୍ୟନ୍ତ ଏଠାରେ 150ରୁ ଅଧିକ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ସେହି ସମୟରେ ରାଜ୍ୟ ସହିତ କେନ୍ଦ୍ର ସରକାରଙ୍କ ପରିସ୍ଥିତି ପଶ୍ଚିମବଙ୍ଗର ଉପରେ ମଧ୍ୟ ନିରନ୍ତର ଉପରେ ନଜର ରଖିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଜଣେ ଚାମ୍ପିୟନ ଖେଳାଳି ବର୍ତ୍ତମାନ ଚା ପିଉଥିବାର ଫଟୋ ସୋସିଆଲ ମିଡ଼ିଆ ସେୟାର କରିବା ପରେ ବର୍ତ୍ତମାନ ଚାରିଆଡ଼େ ତାଙ୍କ ଭିତରେ ଛି ଛାକରା କରାଯାଉଛି। ୟୁସୁଫ ପଠାନ ଜଣେ ଭଲ ଖେଳାଳି, କିନ୍ତୁ ହିନ୍ଦୁ ମୁସଲିମ ଭିତରେ ଯେଉଁ ବର୍ତ୍ତମାନ ବଙ୍ଗଳାରେ ଯେଉଁ ସଂଘର୍ଷ ଜାରି ରହିଛି, ମୁର୍ଶିଦାବାଦ ଭିତରେ ଯେଉଁ ଜାରି ରହିଛି, ତାରି ଭିତରେ ବର୍ତ୍ତମାନ ଚା ପିଉଥିବା ଭିତରେ ତାଙ୍କ ରୁମ୍ ମହଲ ଉପରେ ଚା ପିଇବା ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ସମାଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଏହା ପଛରେ କ'ଣ ରହିଛି ସତ୍ୟତା, ତା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ବର୍ତ୍ତମାନ ଚା ପିଇ ଫସିଲେ ଚାମ୍ପିୟନ ଖେଳାଳି ୟୁସୁଫ ପଠାନ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।